ନମସ୍କାର ଦର୍ଶକ ବନ୍ଧୁ, ନଜର ପକାଇବା ଦେଶ ବିଦେଶର ସେଇ ବଡ଼ ଖବର ଉପରେ। ଟଳିଲା ମହାଯୁଦ୍ଧର ବିପଦ! ଟ୍ରମ୍ପଙ୍କର ବଡ଼ ନିଷ୍ପତ୍ତି, ଇରାନ ସହ 2 ସପ୍ତାହ ପାଇଁ ଶାନ୍ତି ଚୁକ୍ତି। ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ଇରାନ ସହିତ 2 ସପ୍ତାହ ପାଇଁ ଯୁଦ୍ଧବିରତି ଘୋଷଣା ବନ୍ଦ କରିଛନ୍ତି। ନିଜେ ସେଟ୍ କରିଥିବା ଡେଡଲାଇନ୍ ଶେଷ ହେବାର ମାତ୍ର କିଛି ଘଣ୍ଟା ପୂର୍ବରୁ ସେ ଏହି ସୂଚନା ଦେଇଛନ୍ତି। ତେବେ ଅସ୍ତ୍ରବିରତିର ଚୁକ୍ତି ରଖିଛନ୍ତି ଡୋନାଲ୍ଡ ଟ୍ରମ୍ପ। ଇରାନକୁ ତୁରନ୍ତ ଏବଂ ସୁରକ୍ଷିତ ଭାବେ ହରମୁଜ ପ୍ରଣାଳୀ ଖୋଲିବାକୁ ହିଁ ପଡ଼ିବ, ଯେଉଁଠାରୁ ବିଶ୍ୱର ପ୍ରାୟ 20% ପେଟ୍ରୋଲିୟମ କାରବାର ହୋଇଥାଏ। ଏହାର ବଦଳରେ ଆମେରିକା ଇରାନ ଉପରେ କୌଣସି ବୋମା ମାଡ଼ ବା ଆକ୍ରମଣ କରିବ ନାହିଁ। ପାକିସ୍ତାନର ପ୍ରଧାନମନ୍ତ୍ରୀ ଶେହବାଜ ସରିଫ ଏବଂ ସେନା ମୁଖ୍ୟ ଆସିମ ମୁନିରଙ୍କ ଅନୁରୋଧ କ୍ରମେ ଟ୍ରମ୍ପ ଏହି ସୁଯୋଗ ଦେଇଛନ୍ତି। ତେବେ ଆସନ୍ତା ଶୁକ୍ରବାର ଦିନ ପାକିସ୍ତାନର ଇସଲାମାବାଦରେ ଦୁଇ ଦେଶ ମଧ୍ୟରେ ଶାନ୍ତି ଆଲୋଚନା ହେବାର କାର୍ଯ୍ୟକ୍ରମ ରହିଛି।